ଦର୍ଶକ ବନ୍ଧୁ ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ନିୟମିତ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମମାନେ ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣଙ୍କ ସମ୍ମୁଖରେ ଅଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଏହି ଅଧ୍ୟୟନରେ ଅଂଶୀ ହେଉଛନ୍ତି, ସେଥିପାଇଁ ଆମମାନେ ଆପଣଙ୍କ ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଏହି କାର୍ଯ୍ୟକ୍ରମ ବିଷୟରେ ଯଦି ଆପଣଙ୍କର ବନ୍ଧୁମାନେ ଏ ପର୍ଯ୍ୟନ୍ତ ଖବର ପାଇନାହାନ୍ତି, ଆଜି ସେମାନଙ୍କୁ ଜଣେଇବେ କି ସେମାନେ ମଧ୍ୟ ଆପଣଙ୍କ ଭଳି ଆତ୍ମିକ ଭାବରେ ଉପକାର ପାଇବେ, ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କର ଚରଣ ତଳେ ପ୍ରାର୍ଥନା କରିବା। ଆପଣଙ୍କର ଯଦି କୌଣସି ପ୍ରକାର ସମସ୍ୟା ଥାଏ ତାହା ପ୍ରଭୁଙ୍କୁ ଜଣାନ୍ତୁ, କାରଣ ସେ ଅଦୃଶ୍ୟ ଭାବରେ ହେଲେ ହେଁ ନିଶ୍ଚିତ ରୂପେ ଉପସ୍ଥିତ ଅଛନ୍ତି। ଆପଣ ଯେଉଁଠି ବି ଅଛନ୍ତି ସେ ଆପଣଙ୍କର ନିକଟବର୍ତ୍ତୀ ସହାୟ ଅଟନ୍ତି। ବିଶ୍ୱାସର ସହିତ ପ୍ରାର୍ଥନା କଲେ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ତାହାଙ୍କଠାରେ ଭରସା ରଖିଲେ ସେ ଆମମାନଙ୍କର ଜୀବନରେ କାର୍ଯ୍ୟ କରନ୍ତି। ସେ ଆପଣାର ପ୍ରତିଜ୍ଞାକୁ ପାଳନ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆସୁ ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କର ସାହାଯ୍ୟ ମାଗିବା। ତାଙ୍କ ବିନା ଆମମାନେ ଜୀବନରେ ଅଗ୍ରସର ହେଇପାରିବା ନାହିଁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ତୁମେ ସର୍ବବ୍ୟାପୀ ପରମେଶ୍ୱର ହେଇଥିବାରୁ ପ୍ରଭୁ ବିଭିନ୍ନ ସ୍ଥାନରେ ଆମମାନେ ଯେଉଁଠି ଥିଲେ ମଧ୍ୟ ଆମମାନଙ୍କର ତୁମେ ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟ। ତୁମ ବାକ୍ୟରେ ଏ କଥା କହିଅଛ, ଦୁର୍ଦ୍ଦଶା କାଳରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା। ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ତୁମର ଅଜ୍ଞାତ ମହତ ଆଉ ଦୁଷ୍କର ବିଷୟ ସବୁ ତୁମ୍ଭକୁ ଦେଖାଇବା। ପ୍ରଭୁ ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟ, ତୁମେ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଅଟ ଏବଂ ଉତ୍ତର ଦଉଥିବା ପରମେଶ୍ୱର ଅଟ, ଏକମାତ୍ର ଜୀବିତ ସତ୍ୟ ପରମେଶ୍ୱର ଅଟ। ପ୍ରଭୁ ଆମମାନେ ଧନ୍ୟବାଦ କରୁଛୁ। ଦର୍ଶକ ବନ୍ଧୁମାନଙ୍କୁ ତୁମ ହସ୍ତରେ ଦଉଛି। ପ୍ରଭୁ ସେମାନଙ୍କର ଯାହା କିଛି ସମସ୍ୟା ଅଛି, ଅସୁବିଧା ଅଛି, ଅସୁସ୍ଥତା ଅଛି, ସେ ସବୁ ତୁମେ ଜାଣିଛ। ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ କରୁଣା କର, ଦୟା କର, ତୁମର ମହାଦୟାରେ ସେମାନଙ୍କୁ ତୁମେ ସ୍ପର୍ଶ କର ଏବଂ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମର ବାକ୍ୟ ପଠାଇ ସୁସ୍ଥ କର, କଥା କୁହ, ଆଶୀର୍ବାଦ କର। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ଦେଇ ନିଜ ନିଜକୁ ସମର୍ପଣ କରି ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ଏହି ଦିନମାନଙ୍କରେ ବିଶେଷ କରି ପବିତ୍ର ବାଇବଲର ବିଭିନ୍ନ ପୁସ୍ତକ ପ୍ରତି ଦୃଷ୍ଟିପାତ କରୁଅଛୁ ଏବଂ ଆମମାନେ ପ୍ରତିଟି ପୁସ୍ତକର ଏକ ସମ୍ୟକ ଧାରଣା ପାଇବା ପାଇଁ ଯତ୍ନବାନ ହେଉଅଛୁ। ଗତ ଅଧ୍ୟାୟରେ ଆମମାନେ ଗୌଣ ଭାବବାଦୀମାନଙ୍କ ପୁସ୍ତକ ମଧ୍ୟରୁ ମିଖା ଭାବବାଦୀଙ୍କର ପୁସ୍ତକ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମମାନେ ବିଶେଷ ଭାବରେ ନାହୁମ ଆଉ ଜଣେ ଭାବବାଦୀଙ୍କର ପୁସ୍ତକ ବିଷୟରେ ଅଳ୍ପ ସମୟ ଚିନ୍ତା କରିବା। ଏହି ପୁସ୍ତକରେ ମାତ୍ର 3ଟି ଅଧ୍ୟାୟ, ଗୋଟେ ସଂକ୍ଷିପ୍ତ ପୁସ୍ତକ। ଆପଣ ଯଦି ଥରେ ଏହି ପୁସ୍ତକକୁ ପଢ଼ିବା ପାଇଁ ଆରମ୍ଭ କରିବେ ତାହେଲେ ଅଧଘଣ୍ଟା ସମୟ ବି ଲାଗିବ ନାହିଁ। ଏତେ ସମୟ ତ ବହୁତ, କହିବାକୁ ଗଲେ ହାର୍ଡଲି 10 ମିନିଟ୍ ବି ଲାଗିବ ନାହିଁ 3ଟି ଅଧ୍ୟାୟ ଶେଷ କରିବା ପାଇଁ। କିନ୍ତୁ ଏଠାରେ ଅନେକ ଗୁଡ଼ାଏ ବିଷୟ ଲେଖା ଅଛି, ଯହିଁରେ ପରମେଶ୍ୱରଙ୍କର ଦଣ୍ଡାଜ୍ଞାର କଥା ବିଶେଷ କରି ଲେଖା ଅଛି। ନାହୁମ ଭାବବାଦୀ ସେ ନିନିବି ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବା ନିମନ୍ତେ ପ୍ରେରିତ ହୋଇଥିଲେ। ସେଥିପାଇଁ ତାହାଙ୍କୁ ନିନିବିର ବିନାଶ ସମ୍ବନ୍ଧୀୟ ଭବିଷ୍ୟତ ବକ୍ତା ବୋଲିକି ମଧ୍ୟ ଆଖ୍ୟା ଦିଆଯାଏ। ପ୍ରତିଶୋଧ ନେବା ପରମେଶ୍ୱରଙ୍କର ଅଧିକାର ଅଟେ। ସେଥିପାଇଁ ପ୍ରତିଶୋଧର ବିଷୟ ତାହାଙ୍କ ହାତରେ ଛାଡ଼ିଦିଅ। ମଣିଷ କ'ଣ କରେ? ନିଜେ ନିଜେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରେ। ଆଉ ଆମମାନେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କଲେ ଆମମାନେ ଭୁଲ କରିବାର ଯଥେଷ୍ଟ ସମ୍ଭାବନା ଅଛି। କାହିଁକି ଜାଣନ୍ତି କି? ଆମମାନେ କେହି ଜଣେ ବି ଯଥାର୍ଥ ନୋହୁଁ ବା 100% ପରଫେକ୍ଟ ନୋହୁଁ। ଆମମାନେ ପ୍ରତ୍ୟେକ ଆମମାନଙ୍କର ନିଜର କିଛି କିଛି ଦୋଷ ଦୁର୍ବଳତା ଅଛି, ଯେଉଁ ଦୋଷ ଦୁର୍ବଳତା ବିଷୟରେ ଆମମାନେ ଅନ୍ୟର ମଧ୍ୟ ବିଚାର କରିବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ ପ୍ରତିଶୋଧ ନେବାର ବିଷୟ ଏଇଟା କେବଳ ସଦାପ୍ରଭୁଙ୍କର ଅଧିକାର ଅଟେ, କାରଣ ସେ ଏକମାତ୍ର ବ୍ୟକ୍ତି ଅଟନ୍ତି ଯାହାଙ୍କଠାରେ ଅନ୍ୟାୟ ବୋଲି କିଛି ନାହିଁ, ଅଧର୍ମ ବୋଲି କିଛି ନାହିଁ, ପାପ ବୋଲି କିଛି ନାହିଁ। ସେ ଏସବୁରୁ ପୃଥକ ଅଟନ୍ତି। ସେ ଅପରପକ୍ଷରେ ସେ ନ୍ୟାୟବାନ, ପବିତ୍ର, ଧାର୍ମିକ ଅଟନ୍ତି। ଆଉ ସେଥିପାଇଁ ସେ କେବଳ ପ୍ରତିଶୋଧ ନେଇପାରିବେ, ତାଙ୍କର ଅଧିକାର ଅଛି। ପୁଣି କାହିଁକି ତାଙ୍କର ଅଧିକାର ଅଛି? କାରଣ ମନୁଷ୍ୟକୁ ସେ ତିଆରି କରିଛନ୍ତି ଏବଂ ଏକ ଉଦ୍ଦେଶ୍ୟର ସହିତ ତିଆରି କରିଛନ୍ତି। ପୁଣି ମନୁଷ୍ୟ କେମିତି ଜୀବନ କାଟିବ ଏ ଜଗତରେ, ସେ କି ପ୍ରକାର ବଞ୍ଚିବା ଦରକାର, ଏ ବିଷୟରେ ମଧ୍ୟ ସେ ନିର୍ଦ୍ଦେଶ ସବୁ ଦେଇଛନ୍ତି, ଯାହାକୁ କି ଆମମାନେ ଈଶ୍ୱରଙ୍କର ଆଜ୍ଞା ବା ବିଧି ବ୍ୟବସ୍ଥା ବୋଲି କହୁ। ଅତଏବ ମଣିଷ ଯେତେବେଳେ ସେ ଆଜ୍ଞାକୁ ଅମାନ୍ୟ କରେ, ତାହେଲେ ସେଥିପାଇଁ ସେ ଦଣ୍ଡଯୋଗ୍ୟ ଅଟେ। ଆମମାନେ ଯେକୌଣସି ସମାଜରେ ବାସ କରୁନା କାହିଁକି, ସମାଜର ଗୋଟେ ନୀତି ନିୟମ ଅଛି, ଗୋଟେ ଶୃଙ୍ଖଳା ଅଛି। ଦେଶର ଗୋଟେ ନୀତି ନିୟମ ଅଛି, ଗୋଟେ ଶୃଙ୍ଖଳା ଅଛି। ଯେତେବେଳେ ଆମମାନେ ସେଇ ଶୃଙ୍ଖଳା ବା ସେ ନୀତି ନିୟମକୁ ଅମାନ୍ୟ କରୁ, ତାର ଦଣ୍ଡ ଅଛି। ଚୋରି କଲେ ତାର ଦଣ୍ଡ ଅଛି। କାହିଁକି? କାରଣ ଚୋରି କରିବା ଠିକ ବିଷୟ ନୁହେଁ। ଯେତେବେଳେ ଜଣେ ମଣିଷ ଚୋରି କରିବାକୁ ଯାଏ, ସେ ନିଜ ଘରୁ ନିଜର ଜିନିଷରୁ ଚୋରି କରେ ନାହିଁ, ସେ ଅନ୍ୟର ଜିନିଷକୁ ଚୋରି କରେ, ଅନ୍ୟର ସମ୍ପତ୍ତିକୁ ଲୁଟି ନେବା ପାଇଁ ଚେଷ୍ଟା କରେ। ସେମାନଙ୍କର ଅଜାଣତରେ ହଉ କିମ୍ବା ସେମାନଙ୍କୁ ଭୟ ଦେଖେଇକି ହଉ, ଲୋକ ଯେତେବେଳେ ଲୁଟି ନିଏ, ଆଉ ସେଇଟା ଅପରାଧ ବୋଲି କୁହାଯାଏ। ଏ ପ୍ରକାର ଅପରାଧର ଦଣ୍ଡ ଅଛି, ଆଉ ଦଣ୍ଡ ପାଇଁ ଆଇନ ଅଛି, ନିୟମ ଅଛି। ତେବେ ସମାଜରେ ମଣିଷମାନଙ୍କ ମଧ୍ୟରେ ଯଦି ଏ ପ୍ରକାର ବିଷୟ ଅଛି, ତେବେ ଚିନ୍ତା କରି ଦେଖନ୍ତୁ, ସ୍ୱର୍ଗର ପରମେଶ୍ୱର, ଯିଏକି ସମସ୍ତ ବ୍ୟକ୍ତିର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି, ତାହାଙ୍କର କ'ଣ ନ୍ୟାୟ ଏବଂ ନୀତି ନାହିଁ କି, ନିୟମ ନାହିଁ କି? ନିଶ୍ଚିତ ରୂପେ ଅଛି, ଆଉ ସେଥିପାଇଁ ତାହାଙ୍କର ଅଧିକାର ଅଛି। ତେବେ ଏଇଟା ହେଉଛି ଏ ପୁସ୍ତକର ମୂଳ ପ୍ରସଙ୍ଗ। ପ୍ରତିଶୋଧ ନେବା ବିଷୟ ପରମେଶ୍ୱରଙ୍କର ଅଧିକାର ଅଟେ, ଅତଏବ ଏଇ ବିଷୟଟି ତାଙ୍କ ହାତରେ ଛାଡ଼ିଦିଅ। ଲେଖକ ହେଉଛନ୍ତି ନାହୁମ ଭାବବାଦୀ। ଖ୍ରୀଷ୍ଟପୂର୍ବ 663ରୁ 612 ମଧ୍ୟରେ ସେ ଆପଣାର ପ୍ରଚାର କାର୍ଯ୍ୟକୁ ଜାରି ରଖିଥିଲେ। ନାହୁମ ପୁସ୍ତକର ଉଦ୍ଦେଶ୍ୟ ବିଷୟରେ କହିବା ପୂର୍ବରୁ ଆମେ ଏଥିପୂର୍ବରୁ ପ୍ରକାଶିତ ପ୍ରକାଶନକୁ ଦୃଷ୍ଟିରେ ରଖି ନାହୁମ ପୁସ୍ତକକୁ ଅନୁଧ୍ୟାନ କରିବା ଆବଶ୍ୟକ। ବିଶେଷ ଭାବରେ ନାହୁମ ଭବିଷ୍ୟତ ବକ୍ତା ଓ ଯୂନସ ଭବିଷ୍ୟତ ବକ୍ତାଙ୍କ ମଧ୍ୟରେ ଅନେକ ସାହିତ୍ୟିକ ସମାନତା ଅଛି। ତାର କାରଣ ହେଉଛି ଏ ଦୁଇ ଜଣ ଭାବବାଦୀ ସେଇ ନିନିବି ନଗର ବିଷୟରେ ଭାବବାଣୀ ପ୍ରଚାର କରିଥିଲେ। ସେଥିପାଇଁ ନାହୁମ ପୁସ୍ତକ ଏବଂ ଯୂନସ ପୁସ୍ତକ, ଉଭୟ ନାହୁମ ଏବଂ ଯୂନସ ପୁସ୍ତକରେ ଅସୁର ସାମ୍ରାଜ୍ୟ ଏବଂ ସେମାନଙ୍କର ରାଜଧାନୀ ନିନିବି ଉପରେ ଧ୍ୟାନ ଦିଆଯାଇଛି। ଉଭୟ ନାହୁମ ଏବଂ ଯୂନସ ପୁସ୍ତକରେ ନିନିବିର ବିନାଶ ବିଷୟରେ ଭବିଷ୍ୟତବାଣୀ କୁହାଯାଇଛି। ପୁଣି ଉଭୟ ନାହୁମ ଏବଂ ଯୂନସ ପୁସ୍ତକରେ ଏକ ପ୍ରଶ୍ନ ସହିତ ସେମାନଙ୍କର ପୁସ୍ତକ ଶେଷ ହୋଇଅଛି। ବିଷୟବସ୍ତୁର ରୂପରେଖ ଏହି ପ୍ରକାର ବା ଏହି ପୁସ୍ତକର ରୂପରେଖ ଏହି ପ୍ରକାର। ମୁଁ ଯେମିତି କହିଲି, ଏହି ପୁସ୍ତକରେ ତିନୋଟି ମାତ୍ର ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟରେ ଆମମାନେ ଦେଖୁ ନିନିବି ବିରୁଦ୍ଧରେ ସଦାପ୍ରଭୁଙ୍କର କ୍ରୋଧ ଏବଂ ଦୁଇ ଅଧ୍ୟାୟରେ ନିନିବିର ପତନ ବିଷୟରେ କୁହାଯାଉଛି। ତିନି ଅଧ୍ୟାୟରେ ନିନିବିର ଦୁରାବସ୍ଥା ବିଷୟରେ କୁହାଯାଉଛି। ମନେ ରଖୁ, ଯୂନସ ଭାବବାଦୀଙ୍କୁ ଯେତେବେଳେ ପରମେଶ୍ୱର ପ୍ରେରଣ କଲେ, ଅନିଚ୍ଛିକ ଭାବବାଦୀ ଯେ ଯୂନସ, ସେ ପ୍ରଥମ ଥର ଅମଙ୍ଗ ହେଲେ, ନିଜ ବାଟରେ ଗଲେ, କିନ୍ତୁ ପରେ ପୁଣି ଫେରି ଆସିଲେ ଈଶ୍ୱରଙ୍କ ନିକଟକୁ। ଦ୍ୱିତୀୟ ଥର ଆଦେଶ ପାଇକି ପ୍ରଚାର କରିବା ପାଇଁ ଗଲେ ଏବଂ ତାହାଙ୍କ ପ୍ରଚାରରେ ସମୁଦାୟ ନିନିବି ନଗରର ସମସ୍ତ ଲୋକ ମନ ପରିବର୍ତ୍ତନ କଲେ ଏବଂ ଈଶ୍ୱର ସେମାନଙ୍କୁ କ୍ଷମା କଲେ। ପୁଣି ସେଇ ନଗର ଅନେକ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଲା। କିନ୍ତୁ ପରେ ଆମମାନେ ଦେଖୁ ଯେ ସେମାନେ ଆଉ ଥରେ କୁପଥରେ ଚାଲିବାକୁ ଲାଗିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ସଚେତନ କରିବା ପାଇଁ ଆଉ ଥରେ ଆଉ ଜଣେ ଭାବବାଦୀଙ୍କୁ ପଠାଉଛନ୍ତି। ଏ ହେଉଛନ୍ତି ନାହୁମ ଭାବବାଦୀ। ଆଉ ସେଥିପାଇଁ ସେ ନିନିବି ବିରୁଦ୍ଧରେ ଈଶ୍ୱରଙ୍କର କ୍ରୋଧ କି ପ୍ରକାର ପ୍ରଜ୍ୱଳିତ ହେଉଛି, ଈଶ୍ୱର କି ପ୍ରକାର ଆପଣାର କ୍ରୋଧ ଢାଳିବାକୁ ଯାଉଛନ୍ତି ନିନିବି ନଗରବାସୀଙ୍କ ଉପରେ, ସେ ବିଷୟରେ ସେ ପ୍ରଚାର କରୁଛନ୍ତି। ଏବଂ ଏହି ଭାବବାଦୀଙ୍କର ଭାବବାଣୀ ଅନୁସାରେ ପରବର୍ତ୍ତୀ ସମୟରେ ଘଟଣା ଘଟିଲା। ନିନିବି ମହାନଗର ଆଜି ପୃଥିବୀ ମାନଚିତ୍ରରେ ନାହିଁ, ତାହା ଲୋପ ପାଇଯାଇଛି। କାରଣ କ'ଣ ଜାଣନ୍ତି କି? ସେମାନଙ୍କର ଦୁଷ୍ଟତା, ସେମାନଙ୍କର ଅପରାଧ, ସେମାନଙ୍କର ଅଧର୍ମ ସେମାନଙ୍କର ନିଜ ମସ୍ତକରେ ବର୍ତ୍ତିଲା। ସେଥିପାଇଁ ସେମାନଙ୍କୁ ଦଣ୍ଡଗ୍ରସ୍ତ କରାଗଲା। ଈଶ୍ୱରଙ୍କର କ୍ରୋଧ ଯେତେବେଳେ ଢଳାଯାଏ, ତାହେଲେ ଆଉ କୌଣସି ପ୍ରକାର ରକ୍ଷା ପାଇବାର ଉପାୟ ନଥାଏ। ନିନିବୀର ପତନ ହେଲା ଏବଂ ନିନିବୀର ଦୁରାବସ୍ଥା ବିଷୟରେ ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ନାହୁମର ଅର୍ଥ ହେଉଛି ସାନ୍ତ୍ୱନା। ଅସୁରୀୟ ସାମ୍ରାଜ୍ୟର ନିଷ୍ଠୁର ଗୋଷ୍ଠୀ ବିରୁଦ୍ଧରେ ଭାବବାଣୀ ପ୍ରଚାର କରିଛନ୍ତି ସେ। ସେ ଯିହୁଦାର ଲୋକମାନଙ୍କୁ ଏକଥା ସ୍ମରଣ କରେଇ ଦିଅନ୍ତି ଯେ ପରମେଶ୍ୱର ଇତିହାସକୁ ନିୟନ୍ତ୍ରଣ କରନ୍ତି। ପ୍ରିୟ ବନ୍ଧୁ, ଏ କଥା ମନେ ରଖୁ, ମାନବ ଇତିହାସ, ପୃଥିବୀ ଇତିହାସ, ଏ ସମସ୍ତ ଇତିହାସର ନିୟନ୍ତ୍ରଣକର୍ତ୍ତା ଜଣେ ଅଟନ୍ତି। ସେ ହେଉଛନ୍ତି ଯିଏକି ଇତିହାସକୁ ସେ ସବୁ ବିଷୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ବିଷୟକୁ ଜାଣନ୍ତି। ସେ ହେଉଛନ୍ତି ପରମେଶ୍ୱର। ସେ ଅଧର୍ମ ଓ ମନ୍ଦତା ବା ଦୁଷ୍ଟତାକୁ ଚିରସ୍ଥାୟୀ ହେବାକୁ ଦେବେ ନାହିଁ। ବର୍ତ୍ତମାନ ହୁଏତ ଲାଗୁଛି ଯେ ଈଶ୍ୱର ଏ ବିଷୟରେ କିଛି ହସ୍ତକ୍ଷେପ କରୁନାହାନ୍ତି। ତାର ଅର୍ଥ ନୁହଁ ଯେ ଅପରାଧ, ଅଧର୍ମ, ମନୁଷ୍ୟର ଦୁଷ୍ଟତା ଏମିତି ହିଁ ଚିରକାଳ ପର୍ଯ୍ୟନ୍ତ ଚାଲିଥିବ ନା। ପରମେଶ୍ୱର ଏକ ସମୟ ନିର୍ଦ୍ଧାରଣ କରିଅଛନ୍ତି, ଯେଉଁ ସମୟ ମଧ୍ୟରେ ପ୍ରତ୍ୟେକ ମନୁଷ୍ୟର କର୍ମର ପ୍ରତିଫଳ ତାକୁ ଦିଆଯିବ, ଅନ୍ୟାୟର ପ୍ରତିଫଳ ଦିଆଯିବ, ଦୋଷର ଦଣ୍ଡ ଦିଆଯିବ। ମନୁଷ୍ୟ ହୁଏତ ମନୁଷ୍ୟକୁ ଫାଙ୍କି ମାରିପାରେ, ମନୁଷ୍ୟ ମନୁଷ୍ୟ ଆଖିରେ ଧୂଳି ଛାଡ଼ିପାରେ। ଆଜି ହୁଏତ ଯେତେବେଳେ ଆମେମାନେ ଦେଖୁ, ଅନେକ ସମୟରେ ଦୁଷ୍ଟ ଦୁର୍ନୀତିଗ୍ରସ୍ତ ଲୋକମାନେ ଆରାମରେ ବୁଲୁଛନ୍ତି, ବିନ୍ଦାସ ବୁଲୁଛନ୍ତି। ଅପରପକ୍ଷରେ ନିରୀହ ଯେଉଁମାନେ କୌଣସି ଦୋଷ କରିନାହାନ୍ତି, ସେ ପ୍ରକାର ଲୋକମାନେ ଜେଲରେ ଖଟୁଛନ୍ତି, କଷ୍ଟ ମଧ୍ୟରେ ଅଛନ୍ତି, ଦଣ୍ଡଗ୍ରସ୍ତ ହେଉଛନ୍ତି। ବିଚାର ଓଲଟା ହେଇଯାଉଛି। ଅନ୍ୟାୟକୁ ନ୍ୟାୟ ରୂପ ଦିଆଯାଉଛି, ନ୍ୟାୟକୁ ଅନ୍ୟାୟ ରୂପ ଦିଆଯାଉଛି, ମିଛକୁ ସତ ବୋଲି କୁହାଯାଉଛି, ସତକୁ ମିଛ ରୂପ ଦିଆଯାଉଛି। ଏ ପ୍ରକାର ପରିସ୍ଥିତି ଅବସ୍ଥା ମଧ୍ୟ ଦେଇ ଆଜିର ମଣିଷ ଜାତି ଗତି କରୁଛି। ପ୍ରିୟ ବନ୍ଧୁ, କ'ଣ ପାଇଁ ଜାଣନ୍ତି କି? ମୂଳ କାରଣ ହେଉଛି ମନୁଷ୍ୟଠାରେ ଥିବା ପାପମୟ ସ୍ୱଭାବ। ତାହା ମନୁଷ୍ୟକୁ ସ୍ୱାର୍ଥ କେନ୍ଦ୍ରିକ କରେ ଏବଂ ସ୍ୱାର୍ଥ କେବେ ବି ଆଉ ଜଣକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ ନାହିଁ, ବରଂ ଆଉ ଜଣଙ୍କ ଠାରେ ଯାହା ଅଛି ତାହା ନିଜେ ଛଡ଼େଇ ନେବା ପାଇଁ କଳେ ବଳେ କୌଶଳେ ଅନ୍ୟ ସମସ୍ତଙ୍କ ଠାରୁ ଅକ୍ତିଆର କରି ନେବା ପାଇଁ ଚେଷ୍ଟା କରେ। ସେତେବେଳେ ସେ ଅନ୍ୟାୟ କରିବା ପାଇଁ ମଧ୍ୟ ପଛାଏ ନାହିଁ। ଆଉ ସେ ପ୍ରକାର ଅବସ୍ଥା ହୁଏ। କେତେ ଥର ଆମମାନେ ଖବରକାଗଜରେ ପଢ଼ୁ ଆଉ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଏ କଥା ଶୁଣୁ ଯେ ବଡ଼ ବଡ଼ ଲୋକମାନେ ସେମାନେ କେତେ ସ୍କାମରେ ପଡ଼ିଯାଇଛନ୍ତି, କୋଟି କୋଟି ଟଙ୍କା ଆତ୍ମସାତ କରିଥିବାର ବିଷୟ ସବୁ ଆସେ। ଏ ଭ୍ରଷ୍ଟତା, ଏ ଦୁର୍ନୀତି, ଏ ଅନ୍ୟାୟ ଅତ୍ୟାଚାର କ'ଣ ପାଇଁ? ତାର ମୂଳ କାରଣ ହେଉଛି ମନୁଷ୍ୟଠାରେ ଥିବା ପାପର ପ୍ରବୃତ୍ତି। ଆଉ ସେଥିପାଇଁ ଏ ପାପର ପ୍ରବୃତ୍ତିକୁ ହଟେଇବାର ନିମନ୍ତେ ପରମେଶ୍ୱର ଆପଣାର ପୁତ୍ରଙ୍କୁ ପ୍ରେରଣ କଲେ। ଆମମାନଙ୍କର ପାପରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ସେ ନିଜେ ବଳିଦାନ ହେଲେ, ମୃତ୍ୟୁବରଣ କଲେ, କିନ୍ତୁ ପୁନରୁତ୍ଥାନ କରିକି ଉଠିଲେ। ଆଜି ସେ ଜୀବିତ ପରିତ୍ରାଣକର୍ତ୍ତା ଅଟନ୍ତି, ପାପ କ୍ଷମାକାରୀ ଅଟନ୍ତି। ସେ ଯେତେବେଳେ ଆମମାନଙ୍କର ଜୀବନ ମଧ୍ୟକୁ ଆସନ୍ତି, ସେତେବେଳେ ଆମମାନଙ୍କର ଜୀବନ ବଦଳିଯାଏ। ପ୍ରିୟ ବନ୍ଧୁ, ନାହୁମ ଭାବବାଦୀଙ୍କ ଦ୍ୱାରା ପରମେଶ୍ୱର ଲୋକମାନଙ୍କୁ ଏଇ କଥା କହିଦେଲେ ଯେ ଈଶ୍ୱର ଇତିହାସକୁ ନିୟନ୍ତ୍ରଣ କରନ୍ତି ଏବଂ ମନୁଷ୍ୟ ମଧ୍ୟରେ ଥିବା ଦୁଷ୍ଟତା, ମନୁଷ୍ୟ ସମାଜକୁ କଳୁଷିତ କରୁଥିବା ଅପରାଧ, ଅନ୍ୟାୟ, ଅତ୍ୟାଚାରକୁ ସେ ଚିରସ୍ଥାୟୀ ହେବାକୁ ଦେବେ ନାହିଁ, କାରଣ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ନିନିବୀର ଲୋକମାନଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେମାନେ ସେଇ ସୁଯୋଗର ସଦ୍ବ୍ୟବହାର କଲେ ନାହିଁ। ନାହୁମ ପ୍ରଚାର କଲେ ନିନିବୀର ପତନ ହେବ, ଆଉ ତାହା ହିଁ ହେଇଥିଲା। ସେଥିପାଇଁ ଆଜି ନିନିବୀ ମାନଚିତ୍ରରେ ନାହିଁ, ଲୋପ ପାଇଅଛି। ପ୍ରିୟ ବନ୍ଧୁ, ଆଜି ମଧ୍ୟ ସେଇ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ଆପଣଙ୍କୁ ଆଉ ମୋତେ ସୁଯୋଗ ଦିଆଯାଇଛି। ଆମେ ଯେଉଁ ପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସ ନେଉଛୁ, ଛାଡ଼ୁଛୁ, ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ଅଛୁ, ସେଇ ପର୍ଯ୍ୟନ୍ତ ଆମମାନଙ୍କର ସୁଯୋଗ ଅଛି। କିନ୍ତୁ ହଠାତ୍ ମୃତ୍ୟୁ ଗ୍ରାସ କଲେ ଏଇ ସୁଯୋଗ ସବୁଦିନ ପାଇଁ ବନ୍ଦ ହେଇଯିବ। ତାପରେ ଆଉ କିଛି କରାଯାଇ ପାରିବ ନାହିଁ। ନିଜକୁ ସଂଶୋଧନ କରିବାର ସମୟ ଆଜି ଅଟେ, ନିଜକୁ ସଜାଡ଼ିବାର ସମୟ ଆଜି ଅଟେ। ନିଜେ ପାପରୁ ମନ ଫେରେଇକି ଈଶ୍ୱରଙ୍କ ନିକଟକୁ ଫେରି ଆସି କ୍ଷମା ପାଇବାର ସମୟ ଆଜି ଅଟେ। ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରେ କଥା କୁହାଯାଉଛି, ଆଜି ପରିତ୍ରାଣର ଦିନ, ଆଜି ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବାର ଦିନ ଅଟେ। ଏ ପ୍ରକାର ସୁଯୋଗକୁ ହାତ ଛଡ଼ା କଲେ ଆମେ କେମିତି ରକ୍ଷା ପାଇବା? ଏ ବିଷୟରେ କେବେ ଭାବିଛନ୍ତି କି? ନିନିବୀର ଲୋକମାନଙ୍କୁ ସୁଯୋଗ ଦିଆଗଲା, ସେମାନେ ସୁଯୋଗକୁ ହାତ ଛଡ଼ା କଲେ। କୁହାଯାଏ ଯେ ସୁଯୋଗ ଥରକ ପାଇଁ ଆସେ, ଆଉ ସେଇ ସୁଯୋଗକୁ ଆମେ ହାତ ଛଡ଼ା କରିଦେଲେ ଆମ ପାଇଁ ଆଉ ପରବର୍ତ୍ତୀ ସୁଯୋଗ ନଥାଏ। ସେଥିପାଇଁ ପ୍ରିୟମାନେ, ଆଜି ସମୟ ଥାଉ ଥାଉ ବିବେଚନା କରିବାର ଆବଶ୍ୟକତା ରହିଛି। ଦୁଷ୍ଟତା ଓ ସ୍ୱେଚ୍ଛାଚାରିତା ଉପରେ ପ୍ରତିଷ୍ଠିତ ରାଜ୍ୟଗୁଡ଼ିକର ପରିଣାମ ଅଶୂରୀୟ ସାମ୍ରାଜ୍ୟର ପତନ ପରି ହେବ। ଏହି କଥା ହିଁ ନାହୁମ ଜୋର ଦେଇକି ଘୋଷଣା କରନ୍ତି। ଯୂନସଙ୍କ ପ୍ରଚାର ଫଳରେ ଏ ନିନିବି ମହାନଗରର ବାସିନ୍ଦା ଅନୁତାପ କରିଥିଲେ ଏବଂ ଈଶ୍ୱର ଆପଣାର ମହାଦୟା ଓ ଅନୁଗ୍ରହରେ ସେମାନଙ୍କ ପ୍ରତି ନିର୍ଦ୍ଧାରିତ ଦଣ୍ଡାଜ୍ଞାକୁ ସ୍ଥଗିତ ରଖିଥିଲେ କିଛି ସମୟ ପାଇଁ। ସେମାନଙ୍କ ଉପରେ ସେ ଦଣ୍ଡାଜ୍ଞା ଘଟେଇଲେ ନାହିଁ ତତ୍କ୍ଷଣାତ୍। ନାହୁମ ପୁସ୍ତକରେ ଆମେ ଆଉ ଗୋଟେ ବିଷୟ ଦେଖୁଛୁ। ଯଦି ବା ଏଠାରେ ମସିହଙ୍କ ବିଷୟରେ ପ୍ରତ୍ୟକ୍ଷ ଭାବବାଣୀ ନାହିଁ, ତଥାପି ଏଥିରେ ଥିବା ସ୍ୱର୍ଗୀୟ ଗୁଣାବଳୀ ଗୁଡ଼ିକ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ସେ ଯେତେବେଳେ ଜାତିଗଣ ଉପରେ ବିଚାର କରିବେ, ସେମାନଙ୍କ ଉପରେ ଶାସନ କରିବେ, ରାଜତ୍ୱ କରିବେ, ସେହି ସମୟରେ ଯେମିତି ଘଟିବ ସେ ପ୍ରକାର ସୂଚନା ଏହି ପୁସ୍ତକରେ ଆମମାନେ ଦେଖିବାକୁ ପାଉ। ନିନିବି ମହାନଗର ବିରୁଦ୍ଧରେ ପ୍ରଚାର କରିବା ନିମନ୍ତେ ପରମେଶ୍ୱର ଯୂନସ ଭାବବାଦୀଙ୍କୁ ପ୍ରେରଣ କଲେ ଓ ତାହାଙ୍କ ପ୍ରଚାରରେ ସମୁଦାୟ ନଗର ଅନୁତାପ କଲା ଏବଂ ଧ୍ୱଂସରୁ ବିନାଶରୁ ରକ୍ଷା ପାଇଲା। କିନ୍ତୁ ପରବର୍ତ୍ତୀ ସମୟରେ ଅସୁରୀୟ ସାମ୍ରାଜ୍ୟ ଜଗତର ସବୁଠାରୁ, ତତ୍କାଳୀନ ଜଗତର ସବୁଠାରୁ ଶକ୍ତିଶାଳୀ ସାମ୍ରାଜ୍ୟ ରୂପେ ଶିଖରରେ ପହଞ୍ଚିଲା, ଶୀର୍ଷରେ ପହଞ୍ଚିଲା। ତାପରେ ସେମାନଙ୍କର ନମ୍ରତା ଦାମ୍ଭିକତାରେ ପରିଣତ ହେଲା। ସେମାନଙ୍କର ଅନୁତାପର ବିଷୟ ଅହଂଭାବରେ ପରିଣତ ହେଲା। ଯୂନସଙ୍କ ପ୍ରଚାରର ପ୍ରାୟ 100 ବର୍ଷ ପରେ ଈଶ୍ୱର ନାହୁମ ଭାବବାଦୀଙ୍କୁ ପ୍ରେରଣ କଲେ ଏହି ନଗରର ଧ୍ୱଂସ ବିଷୟରେ ଘୋଷଣା କରିବା ପାଇଁ। ଆଉ ନଗର ଏ ଭାବବାଦୀଙ୍କର ପ୍ରଚାର ଅନୁସାରେ, ଭାବବାଣୀ ଅନୁସାରେ ଧ୍ୱଂସ ହେଲା, ଆଉ ଆଜି ପର୍ଯ୍ୟନ୍ତ ଉଠିପାରି ନାହିଁ। ସଦାପ୍ରଭୁ ଇତିହାସର ତଥା ସମସ୍ତ ଜାତିଗଣର ପରମେଶ୍ୱର ଅଟନ୍ତି ଏବଂ ଇତିହାସକୁ ସେ ନିୟନ୍ତ୍ରଣ କରନ୍ତି। ନାହୁମ ପୁସ୍ତକର ଗଠନଟି ଏ ପ୍ରକାର। 1 ଅଧ୍ୟାୟ ପ୍ରଥମ 11 ପଦରେ ପରମେଶ୍ୱର ପ୍ରତିଶୋଧ ନିଅନ୍ତି, ସେ ପାପର ବିରୁଦ୍ଧରେ ଦଣ୍ଡ ଘୋଷଣା କରନ୍ତି, ଦଣ୍ଡ ଦିଅନ୍ତି, ତାକୁ ସେମିତି ଛାଡ଼ି ଦିଅନ୍ତି ନାହିଁ। 1 ଅଧ୍ୟାୟ 12 ପଦରୁ 15 ପଦ ମଧ୍ୟରେ ଇସ୍ରାଏଲ ନିମନ୍ତେ ଏଥିର ଫଳାଫଳ କ'ଣ ସେ ବିଷୟରେ କୁହାଯାଇଛି। ପୁଣି 2 ଅଧ୍ୟାୟ ଏବଂ 3 ଅଧ୍ୟାୟରେ ଅସୁର ରାଜ୍ୟ ବା ସାମ୍ରାଜ୍ୟର ପାଇଁ ଫଳାଫଳ କ'ଣ। ଅବାଧ୍ୟତା ପରିଣାମ ଆଣେ, ଈଶ୍ୱରଙ୍କ ଠାରୁ ଦଣ୍ଡାଜ୍ଞା ଆଣେ। ଅପରପକ୍ଷରେ ଈଶ୍ୱରଙ୍କର ଆଜ୍ଞାର, ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହେବା ଦ୍ୱାରା ଆମେମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇଥାଉ। ଦୁଇଟି ବିଷୟ ସବୁବେଳେ ଆମମାନଙ୍କ ସମ୍ମୁଖରେ ଅଛି। ଆଜ୍ଞାବହତା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ କିମ୍ବା ଅବାଧ୍ୟତା ଦ୍ୱାରା ଈଶ୍ୱରଙ୍କର ଦଣ୍ଡ, କ୍ରୋଧ। କୋଉ ବିଷୟ ଆଜି ଆପଣ ପସନ୍ଦ କରିବେ? ମୁଁ ଆଶା କରେ ଆପଣ ଆଜ୍ଞାବହତାକୁ ଅଗ୍ରାଧିକାର ଦେବେ, ନିଜ ଜୀବନରେ ଅଭ୍ୟାସ କରିବେ ଏବଂ ଈଶ୍ୱରଙ୍କର ଆଶୀର୍ବାଦକୁ ତଦ୍ୱାରା ପ୍ରାପ୍ତ ହେବେ। ଆଉ ମୁଁ ଭାବୁନାହିଁ ଆପଣ ଅବାଧ୍ୟ ହେଇକି ଈଶ୍ୱରଙ୍କର କ୍ରୋଧକୁ ନିଜ ଉପରକୁ ଉପାର୍ଜନ କରିବେ, ସେ ପ୍ରକାର ନ ହଉ। ନାହୁମ ପୁସ୍ତକର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କର ଚରିତ୍ର ବା ଗୁଣ ସମ୍ପର୍କରେ। ସେ ତାହାଙ୍କ ଶତ୍ରୁମାନଙ୍କ ଠାରୁ ପ୍ରତିଶୋଧ ନିଅନ୍ତି। ଯେଉଁମାନେ ତାହାଙ୍କ ଉପରେ ଭରସା କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କର ନିମନ୍ତେ ସେ ଦୃଢ଼ ଗଡ଼ ସ୍ୱରୂପ ଅଟନ୍ତି। ତାହା ମାନେ ବିଶେଷ କରିକି ପ୍ରଥମ ଅଧ୍ୟାୟରେ ଦେଖିବାକୁ ପାରୁଛୁ। ତାପରେ ଆମମାନେ ଦେଖୁଛୁ ନିନିବୀର ବିଚାର ବା ଦଣ୍ଡାଜ୍ଞା ବିଷୟରେ। ପରମେଶ୍ୱରଙ୍କ ଶତ୍ରୁମାନଙ୍କ ଉପରେ ପ୍ରତିଶୋଧମୂଳକ ଏକ କାର୍ଯ୍ୟ, ପରମେଶ୍ୱରଙ୍କର ଅଧିକାରର ସୁରକ୍ଷା ଉପରେ ଆଧାରିତ ଆଉ ଏକ କାର୍ଯ୍ୟ। ଗୋଟେ ପାଖରେ ସେ ଶତ୍ରୁମାନଙ୍କର ପ୍ରତିକୂଳରେ ପ୍ରତିଶୋଧ ନିଅନ୍ତି, ଅପରପକ୍ଷରେ ସେ ଆପଣାର ଲୋକମାନଙ୍କର ସୁରକ୍ଷା ନିମନ୍ତେ ସେ ଚିନ୍ତା କରନ୍ତି, ମନୋଯୋଗ କରନ୍ତି। ନାହୁମ ଭାବବାଦୀଙ୍କର ପୁସ୍ତକ 3 ଅଧ୍ୟାୟ ବିଶିଷ୍ଟ ଛୋଟିଆ ପୁସ୍ତକ। ଆପଣ ଥରେ ବସିଲେ 5-7 ମିନିଟ୍ ଭିତରେ ସେ ପୁସ୍ତକକୁ ପଢ଼ିପାରିବେ। ଆଉ ଏଇ ପୁସ୍ତକରେ ଲେଖାଥିବା ଈଶ୍ୱରଙ୍କର ସେ ଘୋଷଣା ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ଏଇ ପୁସ୍ତକଟି ଆମମାନଙ୍କୁ ଶିକ୍ଷା ଦଉ ଯେପରିକି ଆମମାନଙ୍କର ନିଜ ଜୀବନକୁ ସଜାଡ଼ିବା ଏବଂ ତାହାଙ୍କର ଆଜ୍ଞାବହ ହେଇକି ଈଶ୍ୱରଙ୍କ ଠାରୁ ଆଶୀର୍ବାଦକୁ ପ୍ରାପ୍ତ ହେବା। ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଆଜିର ଏ ଅଧ୍ୟୟନକୁ ଶେଷ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମେ ନାହୁମ ଭାବବାଦୀଙ୍କୁ ନିନିବି ମହାନଗରକୁ ପଠେଇଲ ଯେତେବେଳେ ସେମାନେ ଆଉଥରେ ଦୁଷ୍ଟତାର କାର୍ଯ୍ୟରେ ଲିପ୍ତ ହେଲେ। ସେମାନଙ୍କୁ ଚେତନା ଦିଆଗଲା, ସତର୍କ କରାଗଲା, ମାତ୍ର ସେମାନେ ମାନିଲେ ନାହିଁ। ଆଉ ଆଜି ସେମାନେ ଇତିହାସରେ ଲୋପ ପାଇଥିବା ଗୋଟିଏ ନଗରରେ ପରିଣତ ହେଇକି ରହିଲେ। ପ୍ରଭୁ, ଆଜିର ସମୟରେ ଆମମାନଙ୍କର ସମୟ କାଳରେ ତୁମର ଚେତନାର ବାକ୍ୟ ବାରବାର ଆସେ। ହେ ପ୍ରଭୁ, ଯେପରି ଆମମାନେ ତୁମର ଚେତନାର ବାକ୍ୟକୁ ଗ୍ରହଣ କରିବୁ ନମ୍ର ଭାବରେ ଏବଂ ଅବାଧ୍ୟ ନ ହୋଇ ତୁମର ଆଜ୍ଞାବହ ହେଇ ଆଶୀର୍ବାଦ ପ୍ରାପ୍ତ ହେବୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସମସ୍ତ ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।